ଏବେ ଓଡ଼ିଶାକୁ ପାଖେଇ ଆସୁଛି ଅମ୍ଫାନ। 18 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ମହାବାତ୍ୟା। ଏସ୍ଆର୍ସି କହିଲେ, ଆଜି ରାତିରୁ ହଠାତ୍ ବଢ଼ିପାରେ ପବନ। ଆଜି ରାତି ଭାରି ଗୁରୁତ୍ୱପୂର୍ଣ୍ଣ। ଏବେ ପାରାଦୀପଠାରୁ 350 କିଲୋମିଟର ଦୂରରେ ଏବଂ ଦୀଘାଠାରୁ 510 କିଲୋମିଟର ଦୂରରେ ଅଛି ଅମ୍ଫାନ। ତେବେ 20 ତାରିଖ ଦିନ ଅପରାହ୍ନ ଏହା ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 165ରୁ 185 କିଲୋମିଟର ବେଗରେ ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ପାଖେଇ ଆସୁଥିବାରୁ ଏହା ପ୍ରଭାବରେ ଆଜି ଓଡ଼ିଶାରେ ବର୍ଷା ଓ ପବନ ଲାଗି ରହିବ। ଭୋଗରାଇ, ତାଳସାରୀ ଅଞ୍ଚଳରେ କାଲି ପବନର ବେଗ ଅଧିକ ରହିବ। ପାଖାପାଖି 100ରୁ 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ତେବେ ବାତ୍ୟା ଓଡ଼ିଶା ଦେଇ ଗଲାବେଳେ ବାଲେଶ୍ୱର, ଭଦ୍ରକରେ ଅଧିକ ପ୍ରଭାବ ପକାଇବ। ଆଉ ସେପଟେ ବାତ୍ୟା ବୁଲବୁଲ ଯେଉଁ ଅଞ୍ଚଳରେ କ୍ଷତି କରିଥିଲା, ସେହି ଅଞ୍ଚଳରେ ଅମ୍ଫାନ ପ୍ରଭାବ ପକାଇବ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଚାଲିଛି। ଆଜି ରାତିରେ ବଢ଼ିପାରେ ପବନ। ଆଜି ମଧ୍ୟରାତିରୁ ପବନର ବେଗ ବଢ଼ିବ। ତେଣୁ ରାତି 10ଟା ସୁଦ୍ଧା ସମସ୍ତ ସ୍ଥାନାନ୍ତର କାମ ସରିବ ଆଉ କାଲି ସକାଳେ ପ୍ରଭାବ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ରାତିକ ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲା ବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ କଚା ଘରେ ରହୁଥିବା ଲୋକ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ସହ ସାମାଜିକ ଦୂରତା ମାନିବାକୁ ଅନୁରୋଧ। ଆଉ ଏହା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ ଏସ୍ଆର୍ସି। ସେପଟେ ବାତ୍ୟା ବେଳେ ବୁଲିବା ମନା। ବାତ୍ୟାର ପ୍ରକୋପ ଦେଖିବାକୁ ବାହାରକୁ ଯୁବକମାନେ ନ ଯିବାକୁ ପରାମର୍ଶ। ଆଉ ବାତ୍ୟା ବେଳେ ଆମ୍ବ ଓ ନଡ଼ିଆ ନ ଗୋଟାଇବାକୁ ମହିଳାମାନଙ୍କୁ ଅନୁରୋଧ କଲେ ଏସ୍ଆର୍ସି। ଏମିତି ବାତ୍ୟା ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।